ଆମେ ଏଇଟା ବାହାରଲୁ ଏବେ ମେଡ଼ିକାଲ। ନିନିର ପାଟିଟା ଘା ହେଇଯାଇଛେ ତ, ଦେଖ ତ, ଦେଖ ତୋର ପାଟିଟା।
ଦିଅ ଗୋଟେ ଦିଅ।
ଚାଲ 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 ଚାଲ।
ପଇସା ଦିଅ, ପଇସା ଗୋଟେ ଦିଅ, ପଇସା ପଇସା ଗୋଟେ ଦିଅ, ପଇସା ପଇସା ଗୋଟେ ଦିଅ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଙ୍ଘା। ଆଉ ମୁଇଁ ହଉଛେଁ ସନ୍ଧ୍ୟା। ଆଉ ଏଇଟା ବାହାରଲୁ ଆମେ ମେଡ଼ିକାଲ। ଆମ ନିନିର ତାର ପାଟିଟା ଦେଖାବାର୍ ଲାଗି ଯାଉଛୁଁ, କାଏଁଯେ କି ଘା ହେଇଯାଇଛେ। ଏଇଟା ଦେଖ, ଆମର ଗୋଟେ ଛୋଟିଆ ଟାଉନଟେ। ଏଇଟା ଆମର ବଜାର ବାଟ କରୁଁ ଏଠି। ଏଟା ବନ୍ଧଟେ ଦେଖୁନ୍, ଏଟା ରାସ୍ତା ସାଇଡ଼ରେ ଅଛି ବନ୍ଧଟା। ଏନେ ତ ପିଲାମାନେ ବେଶୀ ଗାଧନ୍, ଆଉ ଆମର୍ ଲେଡ଼ିସ୍ ମାନେ ତ ସବୁ ଘର୍ ମାନକେ ଗାଧନ୍। ଏଇଟା ହଉଛି ଜମି ମାନେ। ଆମର୍ ଗାଁ ମାନକେ ଏନ୍ତା ସବୁବେଲେ ଗ୍ରୀନ୍ ଗ୍ରୀନ୍ ଥାଏ। ଆଉ ଏଟା ଗୋଟେ ହଉଛି କିଷାନ ସାହି କହିକିନା। ଦେଖୁନ୍ ତ, ଏଇ କିଷାନ ସାହିଟା କେଡ଼େ ଜଙ୍ଗଲ ଲେଖେ ଦେଖାଯାଉଛି, କେଡ଼େ ସୁନ୍ଦର ଲାଗୁଛି। ଆଉ ଆପଣଙ୍କର ଜାଗାରେ ଏନ୍ତା ଥିବା ବୋଲେ କହିବେ, ଏନ୍ତା ଜାଗା ଥିବା ବୋଲେ, ଭିଉ ମାନେ ଥିବା ବୋଲେ କହିବେ। ଆଉ ଆମର୍ ଆଡ଼େ ତ ଏନ୍ତା ଜାଗା ଥାଏ, ଆଉ ଖାଲି ଜମି ହିଁ ଜମି ଆଉ ଜଙ୍ଗଲ ହିଁ ଜଙ୍ଗଲ। ଜଙ୍ଗଲ ତ କୁହା ନି ଯାଏ, ଗଛ ପତର ବେଶୀ ଗ୍ରୀନ୍ ଗ୍ରୀନ୍। ଆଉ ପାଖରେ ବି ପାହାଡ଼ ଅଛି, ଏଖେନ୍ ଦେଖେଇଦେବି ଆପଣମାନଙ୍କୁ। ହେଇ ଦେଖୁନ୍, ରାସ୍ତା ଆର ଫାଡ଼େ କେନ୍ତା ପର୍ବତ ପାହାଡ଼ ମାନେ ଅଛି। ହେ ପାହାଡ଼କେ ନା ଆମେ କାଠ ବି ଆନି ଯାଉଁ, କାଠ ପତର କାଠି ମାନେ। ଏଇଟା ଆମେ ପହଞ୍ଚି ଗଲୁ ମେଡ଼ିକାଲ। ଦେଖୁନ୍ ମେଡ଼ିକାଲ, ଆମର ସରସରା ବଲାଙ୍ଗର ମେଡ଼ିକାଲ କେନ୍ତା ଅଛି ଯେ। ଆମ ନିନି ଏଇଟା ମତେ ଦିଅ କହୁଛି। ଏଇଟା ଡକ୍ଟର ବସିଛନ୍, ଆଉ ଏଇଟା ପେସେଣ୍ଟ ମାନେ ବି ବସିଛନ୍ ଏଠି। ଆଉ ଏଇଟା ପଲେଇ ଆନୁ ଆମେ ଔଷଧ ବିତରଣ କେନ୍ଦ୍ର। ଆଉ ଦେଖୁନ୍ ତ, ଆମର ମେଡ଼ିକାଲର ଭିଉଟା କେନ୍ତା ଲାଗୁଛେ ଯେ କହିବେ। ବହୁତ ସଫା ସୁତୁରା ଥାଏ ଆମର ମେଡ଼ିକାଲ। ଅଲଗା ମେଡ଼ିକାଲରୁ ଏଇ ମେଡ଼ିକାଲଟା ବହୁତ ସଫା ସୁତୁରା ଅଛି। ଏଇଟା ପଲେଇ ଆନୁ ଆମେ କେନ୍ ଦୁକାନକେ, ଚକୋଲେଟ୍ କିଣିବି କହୁଛେ ନିନି ଆମର୍। ଦୁକାନ ଗୁଟେ ଦେଖିଲେ ସେ ସମ୍ଭାଲି ନି ପାରେ, ଯେନ୍ତା କରି ହେଲେ କିଣବା ଯେନ୍ଟା ହେଲେ ଗୁଟେ। ଆଉ ଏଇଟା ମୁଇଁ ଦେଖେଇ ଦଉଛେଁ ଦୁକାନକେ, ଆମର୍ ଆଡ଼ର ଦୁକାନ କେନ୍ତା ଥିସି ଯେ, ଆଉ ଆପଣମାନଙ୍କର ଦୁକାନ କେନ୍ତା ଥିସି ଯେ କହିବେ। ଆମର୍ ଗାଁ ମାନକେ ତ ଛୋଟିଆ ଛୋଟିଆ ଦୁକାନ, ବଡ଼ ଦୁକାନ କାଇଁ ଭେଟବ।
ଆଉ
ଏଟା କିଣଲା ଦୁଇଟା ବିସ୍କୁଟ ଆଉ ଚକୋଲେଟ୍ କାଣା ଯେ ମୁଇଁ ଜାନିନି। ଆଉ ଏଇଟା ଏଖେନ୍ ଫେର୍ ବାହାରଲୁ। ଆଉ ଆସିଲା ବେଲେ ତ ଗୁଟେ ସାଇଡ଼୍ ଦେଖେଇଥିଲି ଆପଣମାନେ। ଆଉ ଏଇଟା ଏଖେନ୍ ଆମେ ବାହାରଲୁ, ଘରକେ ଯାଉଛୁଁ। ଆଉ ଗାଡ଼ି ଥି ଯାଉଛୁ ନା, ସେଥିର୍ ଲାଗି ବହୁତ ପବନ ଦଉଛେ, ଘଡ଼ ଘଡ଼ ଶବ୍ଦ ହେଲା ବେଲେ ଏଇଟା ମ୍ୟୁଟ୍ କରିଦେଇଛେଁ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ, ନହେଲେ ଶୁନତେ କେନ୍ତା କଥା ଲାଗି ଲାଗି ଯାଉଥିଲୁ ଆମେ ବାପ ଝିଅ ଆଉ ମୁଇଁ। ଆଉ ଏଇଟା ହଉଛେ ସରକାରୀ ଜାଗା, ସେଥିର୍ଲାଗି ପୋଷ୍ଟର ମରା ହେଇଛି। ଏମାନେ ଦେଖ, କଲୋନୀ ଘର ମିଲିଛେ, ଆଉ କେତେ ଛୋଟ ଛୋଟ ଘର। ଆଉ ଏଇଟା ରାସ୍ତାଟା ଆମର ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ଯେ। ଆଉ କେନ୍ତା ଲାଗୁଛେ ଯେ କହିବେ, କମେଣ୍ଟ କରବେ, ଆଉ ଲାଇକ୍ ବି କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ଦେଖୁନ୍, ଗ୍ରୀନ୍ ଗ୍ରୀନ୍ ଗାଁ ମାନକେ ସବୁବେଲେ ଗ୍ରୀନ୍ ଗ୍ରୀନ୍। ଆଉ ଟାଉନର ଲୋକମାନେ ଏଇସବୁ ମଜା ନେଇପାରିବେ।
ଆମର ଗାଁ ଭିତରକେ।
ଏଇଟା ହଉଛି ଗୋଟେ ପିଲତା ଘର। ଏବେ ପହଞ୍ଚି ଗଲୁ ଆମେ ଘରକେ। ଆଉ ଏବେ ମୁଇଁ ଏଇଟା ଟିକେ କପଡ଼ା ଶୁଖେଇଦେବି। ଗାଧି ଗୁଧା କରି କପଡ଼ା ଆଗରେ ଛାଡ଼ିକିରି ଯାଇଥିଲି, ଏବେ ଶୁଖେଇଦେବି ମୁଇଁ। ଏଟା କପଡ଼ା ଶୁଖାବି ଏଖେନ୍। ଆଉ ଗୋଟେ ସ୍ତ୍ରୀ ଲୋକର ତ କାମ ହଉଛେ ଏଇଟା, ବାଧ୍ୟ କରବାକେ ପଡୁଛେ, ନାଇଁ କଲେ ନି ଚଲେ। ଆଉ କିଛି ଖରାପ ଭାବିନି ମୁଇଁ, କାହିଁକି ସମ୍ବଲପୁରୀ ଫେର୍ କହୁଛେଁ ଆଉ ବଣିଆ ଭାଷା ବି କହୁଛେଁ। ମୁଇଁ ମିକ୍ସ ହେଇଛେଁ। ମୋର୍ ମା ଘର୍ ହଉଛେ ସମ୍ବଲପୁରୀ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆଉ ମୋର୍ ଶାଶ୍ ଘର୍ ହଉଛେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ମାନେ ବଣେଇ। ସେଥିର୍ଲାଗି ମୁଇଁ ମିକ୍ସ କହେସିଁ। ଆଉ ଯେନ୍ଟା ହେଲେ ଗୁଟେ ମୁଇଁ କହି ନି ପାରବାର୍ ଏଥର। ଆଉ ଏଇଟା ମୁଇଁ କପଡ଼ା ଶୁଖଉଛେଁ।
ଆପଣ କାଣା କାଣା କରସନ୍ ଯେ କହେବେ। ଆଉ ଏଟା ମୁଇଁ କପଡ଼ା ଶୁଖେଇ ସାରିଦେଲା ପରେ ଏବେ ଗହମ ଥିଲା, ଗହମଟା ଘାଣ୍ଟି ଦେବି। ଏଇଟା ଟିକେ ଦେଖେଇଦେଲି ଗହମ ଆଡ଼େ, କାହିଁକି ମୋର୍ ପାଖେ ଟ୍ରାଇପଡ଼୍ ନିନ ନା, ହେଥିର୍ଲାଗି ଏନ୍ତା ସବୁଆଡ଼େ ମଲକେଇକେ ଲାଗୁଥିସି। ଏଇଟା ଗହମ ଯୁଡ଼େ ଘାଣ୍ଟୁଛେଁ, କାହିଁକି 30 ତାରିଖ ଆମ ନନୀର ବାର୍ଥଡେ ଅଛେ ନା, ସେଥିର୍ଲାଗି ଏଇଟା ଗହମ ଟିକେ ଧୋଇକିରି ଶୁଖେଇଥିଲି। ଏଟା ଘାଣ୍ଟି ଦଉଛେଁ, ଥରେ ଥରେ ଘାଣ୍ଟବାର୍କେ ପଡ଼୍ସି। ଆଉ ଭଲ୍ ଖରା ଦଉଛେ ନା, ସେଥିର୍ଲାଗି ମୁଇଁ ଏଇଟା ଧୋଇଦେଲି। ଆଉ ଏବେ ଚାଲ କର୍ମା, ଆମେ ପୂଜା ଟିକେ କର୍ମା। ଏବେ ପୂଜା ଟିକେ କରିଦେମା।
It's time for a short breather here on Dream 11 IPL Cricket Countdown. On the other side of the break, we have some of the best sixes and top moments from week 4. Stay tuned.
ଏବେ ମୁଇଁ ଇଟା ପୂଜା କରି ସାରିଦେଲି, ସାରିଦେବି ନୁହେଁ ସାରେଁ। ଆଉ ପୂଜା କରି ସାରିଲେ ଚାଲୁନ୍ ଯିମା ରନ୍ଧା ଘରକେ। ନାଇଁ ନାଇଁ ନାଇଁ, ଆଜି ତ ରନ୍ଧା ଘରକେ ନେଇ ନିଏ, ଆପଣମାନଙ୍କୁ ଆଉ ଦିନେ ନେବି। ଆଉ ମୁଇଁ ଏବେ ରନ୍ଧା ବଢ଼ା କରବି। ରନ୍ଧା ବଢ଼ା କରି ସାରିଲା ପରେ ଫେର୍ ଦେଖ୍ମା, ଚେଷ୍ଟା କର୍ମା ଭେଟ୍ବାର୍କେ ଆପଣମାନଙ୍କୁ। ଆଉ କାଣା କହିବି ଆଉ, ବାଏ।